ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି,
ଏପର୍ଯ୍ୟନ୍ତ ଯାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି,
ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମେ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆମ ଚ୍ୟାନେଲ ନାଁଟା କହି ରଖୁଛି, ପ୍ରଦୀପ ପ୍ରଜ୍ଞା
ଓଡ଼ିଆ ବ୍ଲଗ୍ସ। ଜମା ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଛୋଟିଆ କମେଣ୍ଟ ଦେଇଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଖାଇବା। ଆଜିର ଖାଇବାରେ
ଆଜିର ଖାଇବାରେ ବେଶୀ କିଛି ଆଇଟମ୍ ନାହିଁ। ଆଜିର ଖାଇବା ଆକ୍ଚୁଆଲି ହେଉଛି ଆମର ଆଜି ହେଇଛି ମାଛ ଆଉ ଭାତ।
ଆଉ କଞ୍ଚା ଲଙ୍କା।
କ'ଣ ପାଇଁ କି ବହୁତ ଜୋର ଗରମ ହେଉଛି। ଏବେ ରିସେଣ୍ଟଲି ଆମେ ପଖାଳ ଭିଡ଼ିଓଟା ମାନେ ପୂର୍ବ ଭିଡ଼ିଓରେ ଆମେ ଦେଇଥିଲୁ। ଆଉ ଭାବୁଛୁ ପଖାଳ କରିବୁ ବୋଲି ଭାବୁଥିଲୁ, କିନ୍ତୁ ପଖାଳ କଲୁନି ଏଥିପାଇଁ ଯେ ସଦାବେଳେ ପାଇଁ ଭିଡ଼ିଓ ଦେବାକୁ ପଡ଼ୁଛି। ଛୋଟ ଛୁଆକୁ ପଖାଳ ବି ଦେଇ ହେଉନି ଭିଡ଼ିଓ। ଆଉ ଘର ଭିତରେ ବି ବହୁତ ଜୋର ଗରମ ହେଉଛି, ଲାଇଟ୍ ହେଉନି, ସେଥିପାଇଁ ବାହାରେ ବସିକି ଆମେ ଭିଡ଼ିଓ କରୁଛୁ।
ରୋଷେଇ କରି ହେଉନି, ଦେହ ସାରା ପୁରା ଘା ହେଇଗଲାଣି।
ତାର ବି ରୋଷେଇ ବି କରିପାରୁନି ଠିକ୍ସେ ବସିକିରି। ବାଧ୍ୟ ହେଇକିରି ମୋତେ କହିଲା, ନା ଆଜି ଭିଡ଼ିଓ ଗୋଟେ କରିବା ଦେବା। ମୁଁ କହିଲି, କ'ଣ କରିବୁ? ନା ଖାଲି ମାଛ ଭାତ କରିଦେବା, ସେଇଆକୁ ଦେବା।
ଏଇ ଭାତ ମାଛ ସାଙ୍ଗମାନେ ନିହାତି ଆମକୁ ସପୋର୍ଟ କରିବେ।
ଆମେ ଯେମିତି ସାଙ୍ଗମାନେ ମାନେ ଖୁସିରେ ଖୁସିରେ ଆମେ ଭାତ ମାଛ ଖାଉଛୁ, ଆପଣ ବି ସେମିତି ସାଙ୍ଗମାନେ ଖୁସିରେ ଖୁସିରେ ଭିଡ଼ିଓଟା ଦେଖି ଏନ୍ଜୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନା କ'ଣ?
ତାକି ଆପଣଙ୍କ ପାଖେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ।
ଏବେ ଏବେ ଆମେ ଖାଇବା ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତି ହେଇଛି ଆଜି ତରକାରୀଟା। ମାମା ଆଜି ଆମର ବେସର ମାଛ କରିଛି।
ଆଳୁଟା କଣ ସିଝି ନାହିଁ?
ତମେ ସିଝେଇ ପାଇଲନି ଆଉ ସେ ମାଛ ମଞ୍ଜି ଯୋଉ ଥିଲା ତମେ ଖାଇ ଦେଇଛ ବୋଧେ।
ଅଛି ଅଛି, ମାଛ ମଞ୍ଜି ଅଛି, ରୁହ ରୁହ, ପାଣି
ମୁଁ ଭାବିଲି ମାଛ ମଞ୍ଜି।
ବସେଇ।
ମେନ୍ ଜିନିଷଟା ନାହିଁ ତୋ ଥାଳିରେ ଥାଉ।
ଏଇଠି।
ଏଇଠି ଖାଇଦେ।
ବିହନ ବିହନ।
ଏବେ ଆମେ କ'ଣ କରିବା?
ନା ନା, ମୁଁ ସମସ୍ତଙ୍କୁ ଟିକେ ଟିକେ ଚଣ୍ଡ ଦେଇଦେବି ନା।
ଚଣ୍ଡ ଦେଇଦେବି।
ତମେ ବଟା ନିଅ, ମତେ ଚଣ୍ଡଟା ଦିଅ।
ହଁ, ଠିକ୍ ଅଛି।
ନା, ତମେ ବଟା ନିଅ। ବିହନ ଟିକେ ଫାଷ୍ଟ ଖାଇବା।
ବଢ଼ିଆ ହେଇଛି ତରକାରୀ ବି, ଦେଖିବା। ମସ୍ତ ହେଇଛି। ଏବେ ଆମେ ଫ୍ରେଣ୍ଡସ୍ ଖାଇବା ଷ୍ଟାର୍ଟ କରିବା।
ଖାଇବା।
ହୁଁ, ଖାଅ।
ଆଉ ଚୋପା ଛାଡୁନି।
ଚୋପା ଛଡ଼େଇବ ନା, ଆଳୁ ବୋଧେ ସିଝିନି ବୋଧେ।
ସିଝି ନାହିଁ। ଗୋଟେ ନେଳି ଆଳୁ ଦେଇଦେଲା, ଆମେ ତ କାଟି ପକେଇଦେଲି, ସେଇଟା ସିଝିଲାନି।
ଦୋକାନ ବାଲା ଭଲ ଆଳୁ ଦଉନି। ଖାଇବା ହେଇଯିବ କିନ୍ତୁ ମସ୍ତ। ଆଳୁ ନ ସିଝିବ, ଖାଇବା ଏତେ ମସ୍ତ ହେଇଯିବ ନା?
ବଢ଼ିଆ ଲାଗୁଛି। ଆପଣ କରିବ ଫ୍ୟାମିଲିକୁ ଟିକେ ସପୋର୍ଟ କରନ୍ତୁ, ତାକି ଆମକୁ ଟିକେ ଭଲ ଲାଗିବ ଆଉ ଟିକେ ଭଲ ଭଲ ଭିଡ଼ିଓ।
ବାରଣ୍ଡାରେ ବସି କରୁଛୁ, ଦେଖୁଛୁ, ପଛରେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛୁ, କାହିଁକିନା ଘର ଭିତରେ ତ ଲାଇଟ୍ ହେଉନି, ଅନ୍ଧାର ଦେଖାଯାଉଛି। ଘରେ ଗୋଟେ ମାତ୍ର ବଲ୍ ଲାଇଟ୍ ବି ଅଧିକା ଲଗେଇନୁ, ଅସୁବିଧା ଟିକେ, ସେଥିପାଇଁ ଲଗେଇ ପାରୁନୁ। ବାହାରେ କରିଦେଉଛୁ ବସିକିରି ଆଉ।
ଖୋଲା ଖୋଲି କଥା ପଇସାର ଅଭାବ। ଅର୍ଥ ଥିଲେ ସବୁ କିଛି କରିବା ପାଇଁ ଇଚ୍ଛା ହୁଏ, ଅର୍ଥ ନଥିଲେ ସେ ପାଣି ମକି ଯାଇ ବସା।
ପାଣି ତ କଲେ ବି ପାଣି ପକେଇଲା ମତେ।
ମୋର ପାଣି ଖାବ।
ଭଲ ହେଇଛି ତରକାରୀଟା, ବୁଝିଲୁ?
କେତେ ଛୋଟ ଛୋଟ ପିସ୍ ମାଛ ଦେଖନି।
ସତରେ ଆଳୁଟା ସିଝିନି। ବଟଲଟା ବାବା ସାଇଡ଼ିକି ରଖ।
ଆଳୁ ସିଝିନି?
ନା ବା, ଆଳୁ ଭଲସେ ସିଝିନି।
ଆଳୁ ନ ସିଝି ନାହିଁ, କିନ୍ତୁ ଭାତ ମାଛ ଭଲ।
ତରକାରୀ ଟିକେ ମସ୍ତ ହେଇଛି ନା କଣ?
ହୁଁ।
ଏଡ଼ି ବଡ଼ ଗୁଣ୍ଡା ଧରିଲେ କିଏ ଖାଇପାରିବ?
ମୁଁ ବି।
ତମ ଛୋଟ ହେଇଗଲା।
ମୁଁ ଛୋଟ।
ଗୋଟେ କାରଣ ଧଇଲ। ୱାନ୍। ସବୁ ଯାକ ଭାତ ତଳେ ରହିବନି। ହେଲା, ରହ, ଧରୁଛି।
ୱାନ୍।
ଗୋଟେ ଧର।
Two.
One.
Three, Start.
two. Three, start.
ହୁଁ।
ହୁଁ।
ଜାଣିଦେଲୁ। ମା ପୁଅ ଚିଟିଂ କଲ।
ମାଛ ଗୋଟେ ଗୋଟେ କାହିଁ ପାଟିରେ ପୁରେଇଲ?
ଆଉ ଚିଟିଂ କରିବୁ ତାପରେ।
ଧର ଧର।
ହୁଁ।
One, two, three, start.
ମୁଁ ଜାଣିଦେଲି ତମେ ଚିଟିଂ କରିବ ବୋଲି ମୁଁ ପୁରେଇଲିନି।
ମାଛ ତ ସେମିତି ଖାଇହବ? ସେ କଣ ଭାବିଲେ ଅଣ୍ଡା ଫଣ୍ଡା ହେଇଛି କି?
ଚିକେନ ଅଣ୍ଡା ଏକାଥରେ ଖାଇହବ, ମାଛ ବା କଣ୍ଟା।
ଏଇଠୁ ଦୌଡ଼ିବେ ଆମ୍ବୁଲାନ୍ସରେ ମେଡିକାଲ।
କଣ୍ଟା ଗୋଟେ ଠାକିଯିବ କାହିଁ, ମୁଁ ଆଙ୍ଗୁଠି ପୁରେଇ ଟାଣି ଆଣି, ନହେଲେ ତୋ ଯୋଉ ଟ୍ୟୁଚର ଅଛି, ଏ ଯୋଉ ଆଇବ୍ରୋ ଯୋଉ ସେପ୍ କରୁ ଆଁ କରିଦେବୁ, ମୁଁ ଟ୍ୟୁଚର ପୁରେଇକି ହେଲା ଏମିତି ଅନେଇଲି, କଣ୍ଟାକୁ ଏମିତି ଦେଖି ଅନେଇଲି, ଟାଣି ଆଣିବି, ବୁଝିପାରିଲି?
ମାଉଁସ ତରକାରୀ ଉଠି ଆଣିବ।
ପାଣି। ଓହୋରେ, ଏଠି ଖାଲି ଖାଇଲେ ପେଟ ପୁରି ଯାଉଛି।
ଦେଖିବା ଆଜିର ୱିନର କିଏ ହଉଛନ୍ତି।
ଆଜି ମାମା ମ୍ୟାଡ଼େଇ ଦେବେ।
କାହିଁକିନା ଅଳ୍ପ ଭାତ ନେଇଛି।
ନା ନା, ସବୁ ସମାନେ।
ଆଉ ମୁଁ ଏବେ କଣ କରିବି? ମୁଁ କରିବି ତ।
କେଜାଣି କାହାର ଆଗ।
ଏ ଫଟାଫଟ ଖାଇଦେବ ଏବେ, ଦେଖିବୁ।
କିଏ?
ମୋ ପୁଅ।
ଧନ, ଖା।
ଦେଖିବ, ଟିକେ ମାଛ ଭେଣ୍ଡି ରଖିଛି ଆଁ।
ହୁଁ।
ହେଲା, ଏବେ ରହିଥ, ଦଉଛି ମୋଠୁ ପଙ୍ଗା ନିଅ, ଏବେ ଦଉଛି।
ଲଙ୍କା କି ରାଗ!
ଲଙ୍କା ତମେ
ମୁଁ ଲଙ୍କା ଖାଇବିନି।
ଏବେ ହେଲା ରେଡି।
ବାପା ଦେଇଦେଲେ, ପୁଅ ଦେଇଦେଲେ, ମୁଁ ତାକୁ।
ଏବେ ହେଲା, ଦେଖିବ ଆଜି କିଏ କିଏ ଜିତିବ। ଇଏ ହେଲା ବଡ ଗୁଣ୍ଡା।
ମୁଁ ବି ରେଡ଼ି କରି ମୁଁ ଫଟାଫଟ କଥା ଖାଇଦେଇଛି ଦେଖ।
ହଁ, ଶୀଘ୍ର ଏଟା କ୍ୱିକ୍। ପାଣି ବୋଟଲ ଗୋଟେ ଖୋଲିଲ।
ହଁ, ନିଅ।
ପାଣି ବୋଟଲଟା ପାଖରେ ନିଆ ଦରକାର। ଦିଅ କାହିଁକି ଶୀଘ୍ର ପାଣି ନେବେ।
ନଉନା।
ନା ନା, ଚିଟିଂ କରୁଛ, ବୋତଲ ମାରିବ କିନ୍ତୁ।
ମାଛ ବି ସବୁ ଖାଇବୁ ତା ସାଙ୍ଗରେ। ତାମାନେ ଆମେ ହାରିଯିବୁ ଆଉ ଜଲ୍ଦି ଆଉ ଖାଇବାନି। ହଁ, ତମ ସମସ୍ତ ଭାତ ସରିଗଲେ, ମୋର ଏକା। ୱିନର।
I am winner.
Winner.
ସାଙ୍ଗମାନେ କୁହ, ଦାଦୁ ୱିନର କିଏ?
ମୋ ପୁଅ।
ନା, ମୁଁ ୱିନର ହେଇଥାନ୍ତି ହେଲା।
ତଣ୍ଟି ଠେକିଗଲା।
ନା ନା, ଦୟା ଦେଖେଇଲି ତମକୁ। ମୁଁ କହିଲି ମୋର ପ୍ରାୟ ଟାଇମ୍ ହେଇଯାଉଛି, ମନ ଦୁଃଖ କରୁଛନ୍ତି।
ଜମା ନୁହଁ, ହାରିଗଲେ ଲୋକଙ୍କର ମୁହଁ ଟାଣ ହେଲା। ଯେହେତୁ ହାରିଛନ୍ତି ତାଙ୍କ ମୁହଁଟି ଟାଣ।
ଦୟା ଦେଖେଇଲି। ମୁଁ କହିଲି ନା।
ମାଛ ଦେଲ।
ମୁଁ କହିଲି ନା, ଆଜି ଦିନଟା ହେଇଥାନ୍ତା।
ଆଜିର ୱିନର ହଉଛନ୍ତି, ପ୍ରକୃତରେ ହଉଛି ମୋ ପୁଅ। କାକୁଡ଼ି ଫାକୁଡ଼ି ସବୁ ଖାଇ ପୁରା ଛିଞ୍ଚ ତସି ଗଲା।
ତାହେଲେ ତୁ କହୁଛୁ ମୁଁ ତାର ଦୟା ଦେଖେଇଲି?
ନା।
ଚିଟିଂ।
ଚିଟିଂ।
ମିଛ କହିଲୁ।
ନା।
ଆଉ ମୁଁ ଶାନ୍ତ ପଡ଼ିଗଲି ନା।
ଯିଏ ହାରିଲା ସିଏ ଗୋଟିଏ କଞ୍ଚା ଲଙ୍କା କାମୁଡ଼ି ଖାଇବ।
ସତରେ ବାବା?
ନା, ତମେ ହାରିଛ।
ସତରେ?
ଖାଅ।
ମାମା ମାମା।
ଆଜିର ପନିଶମେଣ୍ଟ ହଉଛି କଞ୍ଚା ଲଙ୍କା ଗୋଟେ କାମୁଡ଼ି ଖାଇବ।
ମୁଁ କାମୁଡ଼ି ଖାଇବି ଯେ ତା ଆଗରୁ ମୋର ଗୋଟେ ସର୍ତ୍ତ ଅଛି।
କୁହ।
ରାଜି? ମୋ ଲଙ୍କାଟାକୁ, ଏଇ ଲଙ୍କା ଚୋବେଇକି ଖାଇକି ଦେଖ ଯେ ରାଗ ଥିବ ତ ତାହେଲେ ମୁଁ ଖାଇବି, ନହେଲେ ମୁଁ ଖାଇବିନି।
ତମେ ଏ ଲଙ୍କାଟା ତାହେଲେ ଖାଅ।
ହଁ, ତୁ ସେଟା ଚୋବେଇକି ଖା।
ତମେ ଆଗ ଏଇଟା ମୋ ଲଙ୍କାଟା ଖାଅ।
ଖାଇକି ଦେଖ, ଲଙ୍କା ରାଗ ଥିଲେ ମୁଁ ଖାଇବି, ନହେଲେ ମୁଁ ଖାଇବିନି।
ନା ନା, ରାଗ ତ ଅଛି, ମୁଁ ଗୋଟେ ଖାଇଛି, ତମେ ଏଇଟା ଖାଅ। ନା ନା, ଖାଇବ, କାମୁଡ଼ କାମୁଡ଼। ମୁଁ ଆଜି, ତମେ ଆଜି କାମୁଡ଼, ନିଅ।
ମୁଁ ଏ ରାଗ ନଥିବା ଲଙ୍କା ମୁଁ ଖାଏନି ହେଲା।
One,
ମୁଁ ରାଗ ନଥିବା ଲଙ୍କା ମୁଁ ଖାଏନି ହେଲା। ରାଗ ଯୋଉଠି ଥିବ ମୁଁ ସେଇଠି ଖାଇବି ହେଲା।
ତାହେଲେ ସାର୍ ଆମର ସରେଣ୍ଡର ହେଇଗଲେ ଯେ ମୁଁ ଆଜି ହାରିଛି ବୋଲିକା, ସେଇଥିପାଇଁ ତାଙ୍କ ମୁହଁ ଟାଣ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ମୁଁ ତ ଲାଗୁଛି ଭଲ ଲାଗୁଥିବ ବୋଲି। ମତେ ତ ଲାଗୁଛି।
କମେଣ୍ଟ ସେକ୍ସନରେ ଜଣାଇବେ। ତ ବାପା ମାଆଙ୍କ ପାଖରେ ପିଲା ଜିତିଲେ କେତେ ଯେ ଗର୍ବ ଲାଗେ, ସେଇଟା ମୁଁ ନିଜେ ଫିଲ୍ କରିଛି।
ନିଶ୍ଚିତ ଭଲ ଲାଗିବ।
ଯଦି ମୋ ପୁଅ ରେଜଲ୍ଟ ଫେଜଲ୍ଟ ଆଣିଲା ବେଳକୁ ନା କ'ଣ ପରୀକ୍ଷାରେ ପୁରା ପ୍ରାଉଡ୍ ଫିଲ୍ କରେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ନିଶ୍ଚୟ ଭଲ ଲାଗିବ।
କୁହାଇ ଦେଉନାହାନ୍ତି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ କେହି ସ୍କିପ୍ କରିବେନି। ଆଉ ଆମେ ରହୁଛୁ, ପୁଣି ଦେଖାବୁ ସୁନ୍ଦର ଭିଡ଼ିଓରେ।
ଟାଟା।
କଞ୍ଚା ଲଙ୍କାଟା ସାରୁଙ୍କୁ ଖାଇବା।
ପରେ ଖାଇବି।